କାହାର ମୁଣ୍ଡ ଫାଟି ରକ୍ତ ବାହାରୁଛି ତ କାହାର ହାତ ଗୋଡ଼ ଭାଙ୍ଗିଯାଇଛି। ଯାତ୍ରୀମାନେ ବସ୍ରେ ଯାଉଥିଲେ ଆଉ ହଠାତ୍ ଏଭଳି କିଛି ଦୁର୍ଘଟଣା ହୋଇଥିଲା, ଯାହାପରେ ଖାଲି ହୋ ହାଲା ଚିତ୍କାର ଭିତରେ ବହି ଯାଉଥିଲା ରକ୍ତ। କିଏ ବଞ୍ଚାଅ ବଞ୍ଚାଅ କାନ୍ଦୁଛି ତ କିଏ କହୁଛି ମୋତେ ଟିକେ ଶୀଘ୍ର ମେଡିକାଲ ନେଇଯାଅ, ନହେଲେ ମୁଁ ମରିଯିବି। ଆଉ ଏପଟେ ଦେଖିପାରୁଥିବେ, ଆମ୍ବୁଲାନ୍ସଟି ପୁରା ଦ୍ରୁତ ଗତିରେ ଗୁରୁତରମାନଙ୍କୁ ନେଇ ମେଡିକାଲରେ ପହଞ୍ଚୁଛି। ଓଲଟି ପଡ଼ିଛି ବସ୍। ଆଉ ଏବେ ଶହ ଶହ ଲୋକ ଲାଗିଛନ୍ତି ବସ୍ଟିକୁ ଛିଡ଼ା କରିବାକୁ। କିଏ ବଞ୍ଚିଛି, କିଏ ମରିଛି, କିଏ ବସ୍ ତଳେ ଚାପି ହୋଇ ରହିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଉ ଏପଟେ ଶହ ଶହ ଲୋକ ଏବେ ବସ୍ଟିକୁ କିଭଳି ଟାଣି ଛିଡ଼ା କରୁଛନ୍ତି, ଏ ଦୃଶ୍ୟ ବି ଦେଖିପାରୁଥିବେ। ହଁ ଆଜ୍ଞା, ମେଡିକାଲରେ ଗୁରୁତରଙ୍କ ଗହଳି ଲାଗିଛି ଆଉ ଶୁଭୁଛି ଚିତ୍କାର। କାରଣ ବସ୍ ଦୁର୍ଘଟଣା ପରେ କାହାର ଜୀବନ ଚାଲିଗଲାଣି ତ କିଏ ଗୁରୁତର ହୋଇ ଛଟପଟ ହେଉଛି ଆଉ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଏ ହେଉଛି ନାୟକ ବସ୍, ଯେଉଁଠି ଯାତ୍ରୀମାନେ ଏହି ବସ୍ରେ ବସି ଆଳିରୁ ଭୁବନେଶ୍ୱର ଯାଉଥିଲେ। ଆଉ ହଠାତ୍ ଏଭଳି କିଛି ଦୁର୍ଘଟଣା ହୋଇଥିଲା, ଯାହାପରେ ଶୁଭିଥିଲା ଚିତ୍କାରର ସ୍ୱର। ସମସ୍ତେ ଚିତ୍କାର କରିଥିଲେ। ତେବେ ବସ୍ ଆଉ ହାଇବା ମଧ୍ୟରେ ମୁହାଁମୁହିଁ ହୋଇଥିଲା ଦୁର୍ଘଟଣା। ତେବେ ଆଳିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ନାୟକ ବସ୍ ମାଳପାଟଣା ଛପଲିଆ ନିକଟରେ ବିପରୀତ ଦିଗରୁ ଆସୁଥିବା ହାଇବା ସହ ମୁହାଁମୁହିଁ ହୋଇ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବସ୍ରେ ବସିଥିବା 50ରୁ 60 ଲୋକଙ୍କ ଆଖି ଯେମିତି କିଛି କ୍ଷଣ ପାଇଁ ବନ୍ଦ ହୋଇଯାଇଥିଲା। ଆଉ ଆଖି ଖୋଲି ଦେଖିଲା ବେଳକୁ ଓଲଟି ପଡ଼ିଛି ବସ୍। ଆଉ ବସ୍ରେ ବସିଥିବା କିଛି ଯାତ୍ରୀଙ୍କ ଦେହରୁ ରକ୍ତ ଗଡ଼ିଯାଉଛି ଆଉ ଶୁଭୁଛି ଚିତ୍କାରର ସ୍ୱର। କାହାର ହାତ ଭାଙ୍ଗି ଯାଇଛି ତ କାହାର ଗୋଡ଼ ଭାଙ୍ଗି ଯାଇଛି, ଆଉ କାହାର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ କିଏ କହୁଛି ମୋତେ ଟିକେ ବଞ୍ଚାଅ, ମେଡିକାଲ ଟିକେ ନେଇଯାଅ କହି ଚିତ୍କାର କରୁଛି। ଆଉ ଏଭଳି ଭାବେ ଗୁରୁତରମାନଙ୍କୁ ବୁହା ଚାଲିଛି। ତେବେ ଆଜିର ଏହି ଦୃଶ୍ୟ ସମସ୍ତଙ୍କୁ ଯେମିତି ବିଚଳିତ କରିଦେଉଛି। ତେବେ କିଛି ଦୃଶ୍ୟ ଏଭଳି ମଧ୍ୟ ରହିଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଦେହର କ୍ଷତାକ୍ତ ଅଙ୍ଗକୁ ବୋଧେ ଆପଣ ବି ଦେଖିପାରିବେନି। ତେବେ ସେପଟେ କେତେଜଣ ଅଧିକ ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ରେଫର କରାଯାଇଛି। ଆଉ କିଛି ଗୁରୁତର ଆଳି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ବର୍ତ୍ତମାନର ଦୃଶ୍ୟ ଦେଖିପାରୁଥିବେ କିଭଳି ସ୍ଥାନୀୟ ଲୋକେ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇ ଓଲଟି ପଡ଼ିଥିବା ବସ୍ଟିକୁ ଛିଡ଼ା କରୁଛନ୍ତି। ଆଉ ବସ୍ ତଳେ ଚାପି ହୋଇଥିବା ଗୁରୁତରମାନଙ୍କୁ ମେଡିକାଲକୁ ମଧ୍ୟ ନିଆଯାଉଛି। ଏ ଦୁର୍ଘଟଣାରେ ଯେହେତୁ କିଛି ଲୋକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନି, ସେଥିପାଇଁ ଜୀବନ ଯାଇଥିବା ବି ଆଶଙ୍କା କରାଯାଉଛି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।